ଭଗବାନ ଶ୍ରୀ ଗଣେଶଙ୍କର ମହୋଦର ନାମକ ବିଖ୍ୟାତ ଅବତାର ଜ୍ଞାନ ବ୍ରହ୍ମର ପ୍ରକାଶକ। ସେ ମହାସୁରକୁ ବିନାଶ କରିଥିଲେ। ତାଙ୍କର ବାହନ ମୂଷିକ ଅଟେ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ମହାସୁର ବୋଲି ଜଣେ ଶିଷ୍ୟ ଥିଲା। ଗୁରୁଙ୍କ ଆଦେଶ ନେଇ ସେ ଭଗବାନ ସୂର୍ଯ୍ୟଙ୍କୁ ଆରାଧନା କଲା। ତାର କଠୋର ତପସ୍ୟାରେ ସୂର୍ଯ୍ୟ ପ୍ରସନ୍ନ ହୋଇଗଲେ। ମହାସୁର ସର୍ବତ୍ର ବିଜୟୀ ହେଉ ବୋଲି ସେ ବରଦାନ କରିଦେଲେ। ବରରେ ସନ୍ତୁଷ୍ଟ ହୋଇ ଅସୁର ନିଜ ସ୍ଥାନକୁ ଫେରିଲା। ଦୈତ୍ୟଗୁରୁ ତାକୁ ଦୈତ୍ୟମାନଙ୍କର ରାଜପଦରେ ଅଭିଷିକ୍ତ କରିଦେଲେ। ଏଥର ନିଜର ପ୍ରବଳ ପରାକ୍ରମରେ ସେ ତିନି ଲୋକ ଅଧିକାର କରିନେଲା। ତା ଭୟରେ ଦେବତା ଓ ମୁନିମାନେ ଯାଇ ବଣ ପାହାଡ଼ରେ ଲୁଚିଲେ। ତାକୁ ପ୍ରତିରୋଧ କରିବାକୁ କେହି ରହିଲେ ନାହିଁ। ଏପରି ନିଷ୍କଣ୍ଟକ ହୋଇ ମହାସୁର ନିଜ ସ୍ତ୍ରୀ ମଦିରାକୁ ଧରି ଆପଣା ସୁଖରେ ରହିଲା। ଏପଟେ ବର୍ଣ୍ଣାଶ୍ରମ ଧର୍ମ, ସତ୍କର୍ମ, ଯଜ୍ଞ, ତପ ଆଦି ସବୁ ନଷ୍ଟ ହୋଇଗଲା। ଦୁଃଖୀ ଦେବତା ଓ ଋଷିମାନେ ଯାଇ ସୂର୍ଯ୍ୟଙ୍କ ଦ୍ୱାରସ୍ଥ ହେଲେ। ଏହି ଭୟାନକ ବିପଦରୁ କିପରି ମୁକ୍ତି ମିଳିବ ବୋଲି ପଚାରିଲେ। ଭଗବାନ ସୂର୍ଯ୍ୟ ସେମାନଙ୍କୁ ଏକାକ୍ଷର ମନ୍ତ୍ର ଦେଇ ଭଗବାନ ଗଣେଶଙ୍କୁ ପ୍ରସନ୍ନ କରନ୍ତୁ ବୋଲି କହିଲେ। ଦେବତା ଓ ମୁନି ଋଷିଗଣ ଶ୍ରଦ୍ଧାଭକ୍ତି ପୂର୍ବକ ଭଗବାନ ମହୋଦରଙ୍କୁ ଉପାସନା କଲେ। ସେମାନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ମହୋଦର ପ୍ରକଟ ହୋଇଗଲେ। ଦେବତା ଓ ମୁନିମାନେ ଅତ୍ୟନ୍ତ ଆର୍ତ୍ତ ହୋଇ ମହୋଦରଙ୍କୁ ସ୍ତୁତି କଲେ। ସବୁ ଶୁଣି ମହୋଦର କହିଲେ, ଆପଣମାନେ ନିଶ୍ଚିନ୍ତ ହୋଇ ରହନ୍ତୁ, ମୁଁ ସେ ମହାସୁରକୁ ବଧ କରିବି। ଏପରି କହି ଭଗବାନ ମହୋଦର ମୂଷିକ ବାହନ ଚଢ଼ି ଯୁଦ୍ଧ କରିବାକୁ ବାହାରି ପଡ଼ିଲେ। ମହର୍ଷି ନାରଦ ଯାଇ ମହାସୁରକୁ ଏ ଖବର ଦେଇଦେଲେ। ଏହା ସହିତ ଅନନ୍ତ ପରାକ୍ରମୀ ମହୋଦରଙ୍କ ସ୍ୱରୂପ ବି ତାକୁ ବୁଝାଇ ଦେଲେ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ମଧ୍ୟ ତାକୁ ଶୁଭ ପରାମର୍ଶ ଦେଲେ ଯେ ସେ ଭଗବାନ ମହୋଦରଙ୍କ ଶରଣ ନେବା ଉଚିତ। ସେତେବେଳେ ଭଗବାନ ମହୋଦରଙ୍କ ଦୂତ ହୋଇ ଭଗବାନ ବିଷ୍ଣୁ ମଧ୍ୟ ମହାସୁର ପାଖକୁ ଗଲେ। ସେହି ଅସୁରକୁ ବୁଝାଇ ପ୍ରଭୁ କହିଲେ, ତୁମ ପକ୍ଷରେ ଅନନ୍ତ ଶକ୍ତିସମ୍ପନ୍ନ ଭଗବାନ ମହୋଦରଙ୍କ ମିତ୍ରତା ସ୍ୱୀକାର କରିବା ଉଚିତ। ତାଙ୍କର ମିତ୍ର ହେଲେ ତୁମର ମଙ୍ଗଳ ହେବ। ତୁମେ ଯଦି ମହୋଦରଙ୍କ ଶରଣ ନେଇ ଦେବତା, ମୁନି ଓ ବ୍ରାହ୍ମଣମାନଙ୍କ ଧାର୍ମିକ ଜୀବନଯାପନରେ କୌଣସି ବ୍ୟାଘାତ ସୃଷ୍ଟି ନ କରିବାକୁ ଶପଥ କରିବ, ତେବେ ପ୍ରଭୁ ତୁମକୁ ନିଶ୍ଚୟ କ୍ଷମା ଦେବେ। ଯଦି ଏହା ନ କରିବ, ତେବେ ରଣକ୍ଷେତ୍ରରେ ତୁମେ ନିଶ୍ଚୟ ପରାଭବ ଲଭିବ। ତୁମେ ରକ୍ଷା ପାଇବା ଅସମ୍ଭବ। ଏହା ଶୁଣି ମହାସୁରର ଅହଙ୍କାର ନଷ୍ଟ ହୋଇଗଲା। ସେ ଭଗବାନ ବିଷ୍ଣୁଙ୍କୁ ନିବେଦନ କଲା, ଆପଣ ପରମପ୍ରଭୁ ଭଗବାନ ମହୋଦରଙ୍କୁ ମୋ ନଗରକୁ ଆଣି ମୋତେ ତାଙ୍କର ଦୁର୍ଲଭ ଦର୍ଶନର ଅବସର ପ୍ରଦାନ କରନ୍ତୁ। ଭଗବାନ ମହୋଦର ମହାସୁରର ନଗରକୁ ଆସିଲେ। ମହାସୁର ତାଙ୍କୁ ଅଦ୍ଭୁତପୂର୍ବ ସମ୍ବର୍ଦ୍ଧନା ଜଣାଇଲା। ଅସୁର କନ୍ୟାମାନେ ପୁଷ୍ପବୃଷ୍ଟି କଲେ। ମହାସୁର ଭଗବାନ ମହୋଦରଙ୍କୁ ପୂଜାର୍ଚ୍ଚନା କଲା। ଗଦ୍ଗଦ କଣ୍ଠରେ ପ୍ରଭୁଙ୍କୁ ସ୍ତୁତି କରି କହିଲା, ପ୍ରଭୁ, ଅଜ୍ଞାନବଶତଃ ମୁଁ ଯେଉଁ ଅପରାଧ କରିଦେଲି, ସେଥିପାଇଁ ମୋତେ କ୍ଷମା କରନ୍ତୁ। ମୁଁ କଥା ଦେଉଛି, ଆପଣଙ୍କର ପ୍ରତ୍ୟେକ ଆଦେଶ ପାଳନ କରିବି। ଦେବତା ଓ ମୁନିମାନଙ୍କ ଅନିଷ୍ଟ କରିବାକୁ ମୁଁ ଆଉ ଭୁଲରେ ବି ଯିବି ନାହିଁ। ସେମାନଙ୍କର କୌଣସି ବି ଧର୍ମାଚରଣରେ ମୁଁ ବିଘ୍ନ ଘଟାଇବି ନାହିଁ। ଭଗବାନ ମହୋଦର ତ ସହଜେ କୃପାଳୁ। ମହାସୁରର ଦୀନତା ଦେଖି ସେ ପ୍ରସନ୍ନ ହୋଇଗଲେ। ତାକୁ ନିଜର ଭକ୍ତି ପ୍ରଦାନ କଲେ। ମହାସୁର ଶାନ୍ତିପଥ ଗ୍ରହଣ କରିବାରୁ ଦେବତା, ଋଷି, ବ୍ରାହ୍ମଣ ତଥା ଧର୍ମପରାୟଣ ସ୍ତ୍ରୀ ପୁରୁଷ ସମସ୍ତେ ସୁଖୀ ହେଲେ। ଦେବତା ଓ ମୁନିଗଣ ମହାପ୍ରଭୁ ମହୋଦରଙ୍କୁ ସ୍ତୁତି କରିବାକୁ ଲାଗିଲେ।